କଣ ତମେ ନିଜକୁ ଭାବୁଛ କି? ତମେ କଣ ଭାବୁଛ ଆମ ଝାଣ୍ଡୁ ଯାଇତାଇ ଲୋକ? ନାଇଁ ନାଇଁ, ଯାଇତାଇ ଲୋକ। ହେ, ସେ କେଡ଼େ ବଡ଼ ଲୋକ, ତାଙ୍କର କେତେ ଲୋକ ସପୋର୍ଟ ଅଛି, କେତେ କଣ ତାଙ୍କର ଅଛି, ତମେ ତାଙ୍କୁ ମନା କରିଦବ? ଏତେ ବଡ଼ ଦୁଃଖ ମୁଁ ସହିପାରିବି ନା? ମୁଁ ସହିପାରିଲିନି ବୋଲିକିରି ଯେତେବେଳେ ଟେନସନ ହେଇଗଲି, ଟିକେ ମାରିଦେଲି। ଜିନ୍ଦାବାଦ ଝାଣ୍ଡୁ ବାବୁ, ଝାଣ୍ଡୁ ବାବୁ ଜିନ୍ଦା।
କାଇଁ ଏଠି ପାଟି କରୁଛୁ?
କଣ ପାଟି କଲି?
ତୁ କିଏ କିଏ କିଏ?
ମୁଁ କିଏ?
ହଁ।
ମୁଁ କଂଗ୍ରେସ।
କଂଗ୍ରେସ?
କଂଗ୍ରେସ।
କଂଗ୍ରେସ? କୁଆଡେ ଆଇଛୁ, କୁଆଡେ?
ଆଇଛି।
ହଁ।
ଆଜି ମିଶିବାକୁ।
କୁଆଡେ ମିଶିବୁ? କୁଆଡେ କୋଉଠି ମିଶିବୁ?
ମିଶିବି। କୋଉଠି? କଂଗ୍ରେସ ମିଶିବି।
ତତେ କିଏ ପଠେଇଛି ମତେ କହିଲୁ?
ମତେ କିଏ ପଠେଇଛି?
ହଁ।
ଝାଣ୍ଡୁ ବାବୁ ଶୁଣ, କହିବେ।
କେତେ ମଦ ପିଇଛୁ?
କଣ ମଦ ପିଇଲି, ଯୋଉ ଦୁଃଖ ସେଟା ତୁ ସହିପାରିବୁନି। ଝାଣ୍ଡୁ ବାବୁ ମତେ 500 ଟଙ୍କିଆ ଗୋଟେ ଗାନ୍ଧୀ ମୁଣ୍ଡ ଦେଇଦେଲେ।
ହଁ।
ବୁଝିଲୁ?
ହଁ।
ଆଉ ଟିକେ ଦେଇଦେ।
ହଁ।
ତାପରେ ମତେ କହିଲେ ଚାଲ ଭୁବନେଶ୍ୱର।
ଓ।
ଭୁବନେଶ୍ୱର ପଳେଇଲି।
ହଁ, ପଳେଇ ଆଇଲୁ।
ହଁ, କହ।
ଶୁଣୁ, ତତେ ଓଡିଆରେ ଗୋଟେ କଥା ଅଛି କହୁଛି ଶୁଣୁ।
କଣ?
ଆସିଲ ବନ୍ଧୁ ଭଲ କଲ, ବସିବାକୁ ନାହିଁ ଠା, ଯୋଉ ବାଟେ ବାଟେ ଆସିଛ ବନ୍ଧୁ ସେଇ ବାଟେ ବାଟେ ଯା ଯା ଯା।
କବେ?
ଏ ଦୁଆରେ ଆସିକି ଗୋଟେ କଂଗ୍ରେସ ଭବନ ଆଗରେ ଆସିକି ଗୋଟେ ପାର୍ଟି କଲା, କୁଆଡୁ କୁଆଡୁ ସବୁ ଆଉଛ, ଯା।
ଯିବିନି।
କଣ?
କଣ? ଏଇଠି ବସିଲି ଗାମୁଛା ପାରିକିରି, ଶୁଣ।
ହଁ।
ବସିଲି, ରାମ ଚପଲକୁ ଆଗ ସାଇଜ ରଖ।
ହଁ, ରଖ।
ବସିଲି।
ହଁ।
ଶୁଣ।
ହଁ, କଣ ଶୁଣିବି?
ଅନିଲ।
କଣ?
ରାଜୀବ ଗାନ୍ଧୀ କି ଡକା।
ହଁ।
ସେ ସୋନିଆ ଗାନ୍ଧୀ କି ଡକା।
ହଁ।
ରାହୁଲ ଗାନ୍ଧୀ କି ଡକା ବେ।
କଣ?
ଆମେ ଭକ୍ତକୁ ଡକା, ମୁଁ ସାମନେ ସାମନେ, I mean face to face.
ଅନା, ଉଠ ଉଠ, ଚାଲ ଚାଲ,
କଣ କଣ କଣ?
ଚାଲ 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 ଚାଲ, ଏଇଠୁ। ଏଠି ଆସିକି ଗୋଟେ କଂଗ୍ରେସ ଭବନ ପାଖରେ ଗୋଟେ ପାଟିତୁଣ୍ଡ କଲେ ଚଲେଇଲା ଏଠି।
କଣ କଣ?
ଆ ଶୁଣୁ, ଆମର ଭକ୍ତ ଦାସ କହିଛନ୍ତି କଂଗ୍ରେସରେ କୌଣସି କ୍ରିମିନାଲର ସ୍ଥାନ ନାହିଁ।
କଂଗ୍ରେସ ଭବନରେ କ୍ରିମିନାଲ ପୁରେଇ ଦେବନି?
ନା।
ଆବେ ଆବେ ଯୋଉ କଂଗ୍ରେସ ଭବନ ବୋଲି ଏ କ୍ରିମିନାଲ ପରା ମାନେ ଗୋଦାମ ଘର।
ହଁ। ହଁ। ହଁ, ଗୋଦାମ ଘର। ହଁ।
ଆଚ୍ଛା, ମତେ ଖାଲି ଗୋଟେ ଲୋକ ନାଁ ଦେଖେଇଦେବୁ।
ତୋର ଏତେ କଥା କଣ ଚିନ୍ତା କରିବା ଦରକାର ମତେ କହିଲୁ? ଆମ କଂଗ୍ରେସରେ ଯୋଉମାନେ ଅଛନ୍ତି ସମସ୍ତେ ହଉଛନ୍ତି ଭଲ ଲୋକ, କାହା ପଛରେ ଟିକେ ବି ଧୂଳି ଲାଗିନି, ଏଇଟା ମନେ ରଖିଥା।
ଆଚ୍ଛା, ଏଇ ଯୋଉ ଆମର ଅଞ୍ଜନା କେସ୍, ଆଉ ଏ ଯୋଉ ଛବିରାଣୀ ହତ୍ୟାକାଣ୍ଡ ହେଇଥିଲା, ଏ କାହା ବେଳର?
ହଁ। ହଁ। ତୁ ଏ ପୁରୁଣା କଥାକୁ ଧରିକି ଘାଟୁଛି।
ଆମ ଝାଣ୍ଡୁ ଭଳିଆ ଲୋକ, କଣ ନାହିଁ ତାଙ୍କର?
ହଁ। ହଁ।
କିଏ କେଡ଼େ ବଡ଼ ମାଲିକ।
ହଁ।
ଆରେ ବର୍ତ୍ତମାନ ତମର ଆଗକୁ କଣ କହିଲୁ?
ହଁ।
ଗୋଟେ ନୂଆପଡ଼ାରେ
ଇଲେକ୍ସନ ହଉଛି, ହଁ, ଉପନିର୍ବାଚନ ହଉଛି।
ଇଲେକ୍ସନ ଅଛି?
ହଁ।
ଆରେ ଶୁଣ, ଯଦି ଇଲେକ୍ସନ ବେଳେ ତାଙ୍କ ଯାତ୍ରା ପାର୍ଟି ପକେଇ ଦେଇକିରି ଫ୍ରି ନାଟକ 3 ରାତି କରିଥାନ୍ତେ, ସବୁ ଲୋକ କହିଥାନ୍ତେ ଗୋଟାଏ ଭୋଟ ଗୋଟାଏ ଟିକେଟ, କେତେ ଲୋକ ହେଇଥାନ୍ତେ ମତେ କହ।
ହଁ। ହଁ। ହଁ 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 ହଁ। ପୁଣି ବସିଲୁ, ପୁଣି ବସିଲୁ, ପୁଣି ବସିଲୁ। କଂଗ୍ରେସ ହଉଛି ଗରିବ ମାନଙ୍କର ଦଳ, ହେଇଥିବେ ତା ଚିହ୍ନ ହଉଛି ହାତ ଚିହ୍ନ। ହାତ ଅଛି ମାନେ ପାଟିକି ଭାତ ଅଛି। ତେଣୁ ଏଠି କେବଳ ଗରିବ ଲୋକମାନଙ୍କର ସ୍ଥାନ ଅଛି, ଧନୀ ଲୋକଙ୍କ ସ୍ଥାନ ନାହିଁ। ଚାଲ। କଣ କଣ? ଠିଆ ହ।
ଠିଆ ହେଲି।
ଧରୁଛି, ଠିଆ ହ, ଠିଆ ହ। ଦେବୀ ପେଲି କଲା। କଣ କହୁଛୁ କହ?
100 ଟଙ୍କା।
100 ଟଙ୍କା, 100 ଟଙ୍କା ଦେବି, ହେଲେ ଯାଇକିରି ସେ କ୍ୟାବିନ ପଛ ଗୋଟେ ମାଲଟା ବୁଲେଇ ଦେବୁ ଆଉ।
ଆଉ ସେ ବୋଲେ ହେଇଯାଇଛି ଯେତିକି ସବସେଣ୍ଟ।
ହଁ।
ଏଇ ଯୋଉ ଦୁଃଖରେ ମଦ ପିଇ ଦେଇ ପଳେଇଲି, କୋଉଥିରେ ବସି କହିଲୁ?
କୋଉଥିରେ?
କୋବି ଗାଡ଼ିରେ ବସି ପଳେଇଲି।
ହଁ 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 ହଁ
ଭାଇ, ଯିବାକୁ ଆଉ ବାଟ କରୁଛି, ପଇସା 100 ଟଙ୍କା ଦେଇଦେବ, 50 ଟଙ୍କା ଟ୍ରକ୍ ବାଲାକୁ ଦେଇଦେବି, ପଳେଇବି ଆଉ।
ପଇସା ନାହିଁ। ଆରେ ତୁ ମତେ କାହିଁକି ମାଗୁଛୁ? ତତେ ଯୋଉ ଝାଣ୍ଡୁ ବାବୁ ଏଠିକି ଡାକିଥିଲେ, ଯାଉନୁ ତାଙ୍କୁ 100 ଟଙ୍କା ମାଗିବୁ, ସିଏ ଦେବେ।
ଆବେ ଝାଣ୍ଡୁ କଣ ଦେବେ?
ଆଉ କଣ କରିବେ?
ନାଇଁ ନାଇଁ, କହିବେ ହେଇ ଶୁଣ, ତୁ ରାତିରେ ଯାତ୍ରା ଅଛି, ଗୋଟେ ଟିକେଟ ନେଇ ଦେଖିଦେବୁ, ରାତି ଯାକ ସେଇଠି ବସି ପଳେଇବୁ।
ହଁ। ହଁ। ହଁ, ମାଲଟା ବୁଲେଇ ଦେଇକି ଯାତ୍ରା ପାଟିରେ ଶୋଇ ପଡୁଥିବୁ ତୁ ଆଉ।
ମୁଁ ଶୁଣ, କହିବା କଥା କଣ ଭାଇ, ମତେ ତୁ 100 ଟଙ୍କା ଦେ, ନହେଲେ ମତେ ଟିକେ କଂଗ୍ରେସ ଭବନ ଛାଡ଼ିଦେ, ମୁଁ ଟିକେ ରେଷ୍ଟ ନେବି।
ହଁ, କଣ କହୁଛୁ? ହଁ। ହଁ। ତୁ ଯିବୁ ନା ଏଠୁ ତତେ ହେଲେ ଧକ୍କା ମାରିକି ବିଦା କରିବି? ଚାଲ କହୁଛି।
ନାଇଁ ଭାଇ, ନାଇଁ ଶୁଣୁ, ମତେ ତଡ଼ି ଦଉଛୁ।
ଚାଲ। ହଁ। ହଁ।
ମତେ କଂଗ୍ରେସ ଭବନ ବାରଣ କଲୁ।
ହଁ।
ଏକ ଆମର ମାଷ୍ଟର କ୍ୟାଣ୍ଟିନ ଛକରେ ଝାଣ୍ଡୁବାବୁ କହି ଯାତ୍ରା ପାର୍ଟି ପକେଇବୁ।
ହଁ। ହଁ।
ବୁଝିଲୁ?
ହଁ।
ଗୋଟେ ଯାତ୍ରା କରିବୁ।
ହଁ।
କଣ କହିଲୁ?
କଣ?
100 ଷଣ୍ଢକୁ 100 ଗାଈ, ଏକା ଲଢିବ ଝାଣ୍ଡୁ ଭାଇ।
ହଁ। ତୁ ଯିବୁ କି ନାହିଁ?
ହଲଚଲ କରିବ।
ହଁ ହଁ, ହଲଚଲ କରିବ, ହଲଚଲ କରିବ। 100 ଷଣ୍ଢକୁ 100 ଗାଈ, ଏକା ଲଢିବ ଝାଣ୍ଡୁ ଭାଇ। ଏ ପୁଅ।
ତମର ଏ କ୍ରିମିନାଲ ମାନଙ୍କର ଏ କଂଗ୍ରେସ ଭବନରେ ସ୍ଥାନ।